ଖେଳାଯିବ ବିଶ୍ୱକପ୍ ଫାଇନାଲ। ଏହି ଦିନ ଖେଳାଯିବ ମ୍ୟାଚ୍। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଭାରତରେ ODI world cup ଅନୁଷ୍ଠିତ ହେବା ବେଳେ ଏହା ପୂର୍ବରୁ ସମସ୍ତ ଦଳ ନିଜର ଅଭ୍ୟାସ ଜାରି ରଖିଛନ୍ତି। କିନ୍ତୁ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଓଡ଼ିଶା କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଖୁସି ଖବର। ଗତକାଲି ବିସିସିଆଇ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ ବୋଲି ସୂଚନା ଦେଇଛି। ଏହା ଶୁଣି କ୍ରିକେଟ ଫ୍ୟାନ୍ସମାନେ ଖୁସି ପ୍ରକାଶ କରିଛନ୍ତି। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ 2022ରେ ଏକ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତୀୟ ଦଳ ବିଜୟ ହାସଲ କରିଥିଲା। ସୂଚନା ଅନୁଯାୟୀ, ବିସିସିଆଇ ଓ ଓଡ଼ିଆ ଆସୋସିଏସନ କ୍ରିକେଟ ମଧ୍ୟରେ କାଲି ଏକ ମିଟିଂ ବସିଥିଲା। ବିସିସିଆଇ କହିଛି ଯେ ନଭେମ୍ବର 22 ତାରିଖରେ ସେମିଫାଇନାଲ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଅନେକ ଓଡ଼ିଆ କ୍ରିକେଟ ଫ୍ୟାନ୍ସ ଏହି ମ୍ୟାଚକୁ ଅପେକ୍ଷା କରି ରହିଥିବା ବେଳେ ଫ୍ୟାନ୍ସମାନଙ୍କୁ ଖୁସି ଖବର ଦେଇଛି ବିସିସିଆଇ।